କିସ୍ ବିଶ୍ୱବିଦ୍ୟାଳୟକୁ ମିଳିଲା ଦୁଇଟି ନୂଆ ଯାନ। ଜିଆଇସି ହାଉସିଂ ଫାଇନାନ୍ସ ଲିମିଟେଡ୍ ଏହି ଉପହାର ଦେଇଛନ୍ତି। କମ୍ପାନୀ ତରଫରୁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ସିଏସ୍ଆର୍ କାର୍ଯ୍ୟକ୍ରମ ଅଧୀନରେ ଏକ ବସ୍ ଏବଂ ଏକ ୱିଙ୍ଗର ଗାଡ଼ି ପ୍ରଦାନ କରାଯାଇଛି। କିସ୍ ବିଶ୍ୱବିଦ୍ୟାଳୟ ଜିଆଇସି ହାଉସିଂ ଫାଇନାନ୍ସ ଲିମିଟେଡ୍ର ସିଇଓ ସଚିନ୍ଦ୍ର ଦତ୍ତାରାମ ସାଲଭି ଯୋଗଦେଇ ଏହି ଗାଡ଼ିର ଚାବି କିସ୍ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଆମେ ଏହି ଅନୁଷ୍ଠାନର କିଛି ସେବାରେ ଆସିପାରିଥିବାରୁ ଆମେ ବହୁତ ଖୁସି ବୋଲି ସେ କହିଥିଲେ। ଆମେ କିସ୍ ପାଇଁ ଏକ କ୍ଷୁଦ୍ର ଅବଦାନ ଦେଇଛୁ। ଆଗାମୀ ଦିନରେ ଏହି ମହତ୍ ଉଦ୍ଦେଶ୍ୟରେ ଆମେ ସହାୟତା ଜାରି ରଖିବୁ। ଏହି ଅବସରରେ ସେ କିସ୍ ଓ କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓ କିସ୍ ପରିଚାଳନା ଟିମ୍କୁ ଧନ୍ୟବାଦ ଦେଇଛନ୍ତି।
हमने दो बसेस दी है, जिनकी लागत कम से कम 1 करोड़ रुपए के पास में है। एंड जहाँ जहाँ पॉसिबल हम लोग ना ओनली स्कूल्स को ही, बट हम लोग बड़े बड़े हॉस्पिटल्स को भी बड़ी बड़ी मशीनें खरीदने के लिए हमको हेल्प करते हैं। हमारी एक सोशल ऑब्लिगेशन है। वो सोशल ऑब्लिगेशन तहत जितने भी समाज को हम लोग रिटर्न दे सके, उतनी देने की हम लोग पूरी कोशिश करते हैं। जो अगर हॉस्पिटल्स की मदद हो, पब्लिक टॉयलेट्स बांधना हो हर अलग अलग जगह पे, या स्कूलों को बसेस देना हो, स्कूलों के लिए टॉयलेट बनाना हो और बच्चों को जितनी हो सके फ्री एजुकेशन मिलने भी हम लोग हेल्प करते हैं।